ମ୍ୟାଟ୍ରିକ୍ ମାର୍କକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବିକଳ୍ପ ମୂଲ୍ୟାୟନକୁ ସନ୍ଦେହ ଘେରକୁ ଟାଣି ଆଣିଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ସମସ୍ତଙ୍କ ମନରେ ଏକାଧିକ ପ୍ରଶ୍ନ ଉଙ୍କି ମାରୁଛି। ଯେଉଁ ମାର୍କ ମିଳିଛି ତାହା ସଠିକ୍ ଉପାୟରେ ଦିଆଯାଇଛି ନା ମଡରେସନ ପଲିସିରେ ଏଭଳି କିଛି ତ୍ରୁଟି ରହିଲା, ଯେଉଁଥିପାଇଁ କି ଯୋଗ୍ୟ ଛାତ୍ରଛାତ୍ରୀ ସଠିକ୍ ମାର୍କ ପାଇବାରୁ ବଞ୍ଚିତ ହେଲେ? ବୋର୍ଡର ସଫେଇ ସମସ୍ୟାକୁ କମ୍ କରିବା ବଦଳରେ ସନ୍ଦେହର ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି।
We are in favor of the students or not?
ୟା ଦେହରେ ସାମାନ୍ୟତମ କ୍ଲରିକାଲ ଏରର ବି ନାହିଁ ୟା ଦେହରେ।
କାଲି ପ୍ରତିବାଦ, ଆଜି ସ୍ପଷ୍ଟୀକରଣ।
ୟା ଦେହରେ ଲୁଚା ଛପାର କିଛି ନାହିଁ, ପାତର ଅନ୍ତର କିଛି ନାହିଁ।
ହେଲେ ବିବାଦ କମିବା ବଦଳରେ ସନ୍ଦେହର ବଳୟ ବଢ଼ି ଚାଲିଛି। ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ଭବିଷ୍ୟତ ପାଇଁ ବାଟ ଭାବିବାରେ ଯେଉଁ ସମୟ ସରିବା କଥା, ଏବେ ସେହି ସମୟ ବୋର୍ଡ ବିପକ୍ଷରେ ନାରାବାଜିରେ କଟୁଛି। ମାର୍କକୁ ନେଇ କଳହ ପରେ ଛାତ୍ରଛାତ୍ରୀଟିଏ ନିଜ ମନକୁ ପଚାରୁଛି, ଏତିକି ମାର୍କ ପାଇଁ କ'ଣ ମୁଁ ଯୋଗ୍ୟ? ବୋର୍ଡର ନୀତିରେ କିଛି ତ୍ରୁଟି ରହିଲା କି? ମୋ ମାର୍କ କମିଲା କାହିଁକି?
ଏସବୁ ପ୍ରଶ୍ନର ଉତ୍ତର ବୋର୍ଡ ଅଧିକାରୀଙ୍କଠାରୁ ମିଳିବା ବଦଳରେ ବରଂ ଏକ ଅସ୍ପଷ୍ଟ ତଥ୍ୟ ଉପସ୍ଥାପନା କରାଯାଇଛି। ଯଦିଓ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଛି, ହେଲେ ବର୍ତ୍ତମାନ ସମୟରେ ପରୀକ୍ଷା କେବେ ହେବ ଆଉ ଫଳ ଠିକ୍ ସମୟରେ ବାହାରିବ କି ନାହିଁ ତାହାର ଗ୍ୟାରେଣ୍ଟି ଦେବ କିଏ?
ସ୍କୁଲ ସ୍ତରରୁ ଆସିଥିବା ମାର୍କିଂକୁ ମଡରେସନ ପଲିସି ଜରିଆରେ ନିର୍ଦ୍ଧାରଣ କରାଯାଇଥିବା ନେଇ ବୋର୍ଡ ଯୁକ୍ତି ଦର୍ଶାଇଥିବା ବେଳେ ଏହା ଅନେକ ପ୍ରଶ୍ନବାଚୀ ତିଆରି କରିଛି। କେଉଁ ଆଧାରରେ ବୋର୍ଡ ମଡରେସନ ପଲିସି ନିର୍ଦ୍ଧାରଣ କରିଥିଲା? ସ୍କୁଲ ସ୍ତରରୁ ଆସିଥିବା ମାର୍କକୁ କେଉଁ ଆଧାରରେ କାଣ୍ଟଛାଣ୍ଟ କଲା? ଯାହାର ମାର୍କ କମିଲା କେଉଁ ବିଷୟରେ କଟିଲା ଆଉ କାହିଁକି କଟିଲା? ମଡରେସନ ପଲିସି ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ମାର୍କ ହରାଇ ନାହାନ୍ତି ତ? A1 grade ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରାଗଲା ତାହା ସଠିକ୍ କି? ଛାତ୍ରଛାତ୍ରୀଙ୍କ ମନରେ ଆସୁଥିବା ଦ୍ୱନ୍ଦ୍ୱକୁ ଦୂର କରିବାରେ କାହିଁକି ବିଫଳ ହେଉଛି ବୋର୍ଡ?
ତ ଆମର ଯାହା ମାର୍କ, ମାନେ ଆମେ ଯାହା ଯେଉଁଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ। ଆମ ସ୍କୁଲ 75 ପିଲା ଆମ କ୍ଲାସ୍ରେ, ସେମାନେ କେହି ହେଲେ ତାଙ୍କ ମାର୍କକୁ ନେଇକି ସାଟିସ୍ଫାଏ ନୁହନ୍ତି।
ମୋର ନବମରେ ରହିଥିଲା 89%, ଆଉ ଏ ବର୍ଷ ବି ଆମେ ଆହୁରି ପରିଶ୍ରମ କରିଥିଲୁ, ଆମର 90% ଉପରୁ ରହିଥାନ୍ତା ନିଶ୍ଚିନ୍ତ। ତ 74% ଜମା ଦେଇଛନ୍ତି।
ଆମେ ପରୀକ୍ଷା ଦେବା ରେଡ଼ି ଅଛୁ, କିନ୍ତୁ ସେଇଟା ପୁଣି ଲେଟ୍ ହେବା। ଏପଟେ ହେଲାନ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନ। ଆମେ କେବେ ଆମେ ଆଉ ବର୍ଷେ କରେ ତ ଗୋଟେ ଥରେ ତ ଗୋଟେ ମାସରେ ଆପଣ ମାସଟେ ଦେଲେ ବି ଆମେ ପଢ଼ି ନାଇଁ ପାରୁ।
ମାର୍କିଂ ବ୍ୟବସ୍ଥା ଉପରେ ପ୍ରଶ୍ନ କେବଳ ଯେ ଛାତ୍ରଛାତ୍ରୀ ଉଠାଉଛନ୍ତି ତା ନୁହେଁ, ବରଂ ଅଭିଭାବକ ଓ ଶିକ୍ଷକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। କାରଣ ଏକ ଅସ୍ୱାଭାବିକ ପରିସ୍ଥିତିରେ ଯେତେବେଳେ ପରୀକ୍ଷା ନ କରି ଫଳ ବାହାର କରିବାକୁ ନିଷ୍ପତ୍ତି ନିଆଗଲା, ସେତେବେଳେ ପୁରା ବ୍ୟବସ୍ଥା ସଠିକ୍ ହେବାର ଆବଶ୍ୟକତା ଥିଲା। ହେଲେ 98% ଛାତ୍ରଛାତ୍ରୀଙ୍କୁ ପାସ୍ କରାଇ ବୋର୍ଡ ଯେଉଁ ବାହାବା ଲୁଟୁଥିଲା ତାହା ଦିନ କେଇଟାରେ ଉଭାଇ ଯାଇଛି।
ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ।
ଆମେ କି ଜାଣିପାରୁନୁ ବୋର୍ଡ଼ କେଉଁ ଆଧାରରେ ମାର୍କିଂ କଲେ, କ'ଣ କଲେ। ସିଏ କହିଲେ ଯେ ସ୍କୁଲର ଯେଉଁ ମାର୍କିଂ ଯାଇଛି ତାହାକୁ ଆଧାର କରି ମାର୍କିଂ କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଚାରିଆଡ଼େ ତୀବ୍ର ପ୍ରତିବାଦ ପରେ ବୋର୍ଡ ସାମ୍ବାଦିକ ସମ୍ମିଳନୀ ସିନା କରୁଛି, ହେଲେ ସଠିକ୍ ପ୍ରଶ୍ନର ଉତ୍ତର ଦେବାକୁ କିନ୍ତୁ ଏଯାଏଁ ଅସମର୍ଥ ରହିଛି। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଏଠି ମୁଁ ଯିବିନି ଆଜ୍ଞା। ନ୍ୟାୟ, ନ୍ୟାୟ, ନ୍ୟାୟ।